ଅନଫର୍ଚୁନେଟ୍ ଘଟଣା ଘଟିଥିଲା ରାଜେନ୍ଦ୍ର ୟୁନିଭର୍ସିଟିରେ, ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିକି ସେ ନ୍ୟୁସେନ୍ସ ମଙ୍ଗରକୁ ଆରେଷ୍ଟ କରାହେଇଛି। ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟି ଭିତରେ ସିକ୍ୟୁରିଟି ରିଲେଟେଡ୍ ଅର୍ ଅନ୍ୟ ଯେଉଁ ପ୍ରୋବ୍ଲେମ୍ସ ଥିଲା, ସେଇଟା ଶୁଣିବା ପାଇଁ ଆମେ ଆଜି ଆସିଥିଲୁ। ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଇମିଡ଼ିଏଟଲି ସର୍ଟ ଆଉଟ୍ କରିଦେଇଛୁ। ପିଲାମାନଙ୍କୁ ସଚେତନ ବି କରୁଛୁ କି ନୂଆ ଯେଉଁ 112ର ଆମର ଫ୍ୟାସିଲିଟି ଅଛି, ସେଇଟା କେମିତି ୟୁଜ୍ କରିବେ, ନ୍ୟୁସେନ୍ସ ମଙ୍ଗରକୁ କେମିତି କଣ୍ଟ୍ରୋଲ କରିବେ। ଆଉ କିଛି ଏଜେଣ୍ଡା ପଏଣ୍ଟ ଅଛି, ତା ଭିତରେ ଆମେ ୱାର୍କଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ସେଇଟା ବି କରିବ। ତାର ରିଭ୍ୟୁ ମିଟିଂ ଆମେ ଗୋଟେ ମାସ ପରେ କରିକି ଦେଖିବୁ।
ଆଜ୍ଞା, ଫାଣ୍ଡି ପାଇଁ ଦାବି କରୁଥିଲେ।
ଦେଖନ୍ତୁ, ଫାଣ୍ଡି ବଗେରା ଇଏ ଡିସିଜନ୍ ଅବଶ୍ୟ ଦାବି ହେଇପାରିବ, କିନ୍ତୁ ଏଇଟା these all are administrative decision, ତା ଉପରେ ଆମେ ଚିନ୍ତା କରିବୁ। ଦେଖନ୍ତୁ, 15-16 ପଏଣ୍ଟ ସେମାନେ ରେଜ୍ କରିଥିଲେ। ତା ଭିତରେ ପ୍ରାଇଭେଟ୍ ସିକ୍ୟୁରିଟିର ଟିକେ ଏଫିସିଏନ୍ସି ବଢ଼ାଇବା, ସିସିଟିଭିର କଭରେଜ ଟିକେ ବଢ଼ାଇବା, ଯେଉଁ ବାହାରିଆ ଇଲେମେଣ୍ଟ ଆସୁଛନ୍ତି, ନନ୍ ଷ୍ଟୁଡେଣ୍ଟ ମାନେ ଆଣ୍ଡ ନ୍ୟୁସେନ୍ସ ମଙ୍ଗର, ଆଣ୍ଟି ସୋସିଆଲ, ସେମାନଙ୍କ ଉପରେ କଣ୍ଟ୍ରୋଲ କରିବା, ଏସବୁ ପଏଣ୍ଟ ଅଛି। ସେଇଟା ଇମିଡ଼ିଏଟ୍ ଆକ୍ସନ୍ ହେଇଯିବ।
ସାର୍, ଟିକେ ଯେହେତୁ ଭୟଭୀତ ଅଛନ୍ତି, କିଛି ହଷ୍ଟେଲ ଛାଡ଼ିକି ବି ପଳେଇଲେଣି, ତାକୁ ନେଇକି କ'ଣ ଏନ୍ସିଓର କରାଯିବ?
ଆପଣଙ୍କ ସାମ୍ନାରେ ସବୁ ଷ୍ଟୁଡେଣ୍ଟ ଆଟେଣ୍ଡ କରୁଛନ୍ତି। ମୁଁ ଗୋଟେ ବି ଷ୍ଟୁଡେଣ୍ଟ ପାଇନି ଯେଉଁ ଭୟଭୀତ ଅଛି।
ଭିସି ଯାହା କହୁଥିଲେ କିଛି।
କୋଉଟା?
ଭିସି ନିଜେ ଯାହା କହୁଥିଲେ କିଛି ଛାତ୍ର
No, I don't know any issue. ଚାଲ।